ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଟଙ୍କା ପଇସା ପଢ଼ୁଥିଲେ, ଆଜି ଆଉ କିଛିଟା ପଢ଼ିବା। ପଇସାରେ ଦିଆଯାଇଥିବା ପରିମାଣକୁ କିପରି ଟଙ୍କାରେ ପରିଣତ କରାଯିବ ସେ ବିଷୟରେ ଆମେ ଆଜି ପଢ଼ିବା। ପଇସାକୁ କିପରି ଟଙ୍କାରେ ପରିଣତ କରିବା। ଦେଖ, 425 ପଇସାକୁ ଟଙ୍କାରେ ପରିଣତ କର। କିପରି କରିବା? 425 ପଇସା, 425 ପଇସା ସମାନ କେତେ ପଇସା, କେତେ ଶହ ନା 400, 400 ପଇସା ଯୋଗ 25 ପଇସା ସମାନ କେତେ ନା 400 ପଇସାଟା କେତେ ଟଙ୍କା ନା 4 ଟଙ୍କା। ଯଦି 1 ଟଙ୍କା ସମାନ 100 ପଇସା, ତାହେଲେ 100 ପଇସା ସମାନ କେତେ ଟଙ୍କା? 1 ଟଙ୍କା। ସେମିତି 400 ପଇସା ସମାନ କେତେ ଟଙ୍କା ନା 4 ଟଙ୍କା ଯୋଗ 25 ପଇସା। ତାହେଲେ କେତେ ଟଙ୍କା କେତେ ପଇସା? 4 ଟଙ୍କା 25 ପଇସା। ତାକୁ କିପରି ଲେଖିବା? 4 ଲେଖିଦେବା, ଗୋଟିଏ ବିନ୍ଦୁ ଦେଇଦେବା, ତାପରେ 25 ଲେଖିବା, ଏପଟେ ପ ଲେଖିବା, ଏପଟେ ଟ ଲେଖିବା। 4 ଟଙ୍କା 25 ପଇସା। ବୁଝିପାରିଲ? ସେଭଳି 1050 ପଇସାକୁ ଟଙ୍କାରେ ପରିଣତ କର। କିପରି କରିବା? 1050 ପଇସା ସମାନ କେତେ ହଜାର, କେତେ ଶହ ନା 10 ଶହ ଯୋଗ ଏତିକି ପଇସା ଯୋଗ 50 ପଇସା ସମାନ କେତେ? 10 ଶହ ପଇସା ସମାନ କେତେ ଟଙ୍କା ନା 10 ଟଙ୍କା ଯୋଗ 50 ପଇସା ସମାନ 10 ଟଙ୍କା 50 ପଇସା ସମାନ 10 ଲେଖିଦେବା, ବିନ୍ଦୁଟିଏ ଦେଇଦେବା, 50 ଲେଖିକି ପ ଲେଖିବା, 10 ପୂର୍ବରେ ଟ ଲେଖିବା, 10 ଟଙ୍କା 50 ପଇସା। ତାହେଲେ ସେଇଭଳି ଭାବରେ ସେ ଦେଇଛି ଦେଖ, 1000 ପଇସା ସମାନ କେତେ ଟଙ୍କା? 1000 ପଇସା କେତେ ଟଙ୍କା, କେତେ ଶହ ଦେଖ ନା 10 ଶହ, 10 ଶହ। ତାହେଲେ 10 ଶହଟା କେତେ ଟଙ୍କା? 10 ଶହ ପଇସା କେତେ ଟଙ୍କା ନା 10 ଟଙ୍କା। ବୁଝିଲ? ସେଇଭଳି 570 ପଇସା, ତାହେଲେ କେତେ ପଇସା ନା କେତେ ଶହ ନା 500, ନା 500 ପଇସା ଯୋଗ 70 ପଇସା ସମାନ 500 ପଇସାଟା କେତେ ଟଙ୍କା? ତାହେଲେ ଦେଖ, 500 ପଇସାଟା କେତେ ଟଙ୍କା ନା 5 ଟଙ୍କା। 5 ଟଙ୍କା ଯୋଗ ଇଏ 70 ପଇସା, ତାହେଲେ କେତେ ଟଙ୍କା କେତେ ପଇସା ନା 5 ଟଙ୍କା 70 ପଇସା। 5 ଲେଖିବ, ବିନ୍ଦିଟିଏ ଦେବ, 70। ବୁଝିପାରିଲ? ଏଇଭଳି ଭାବରେ ତୁମେ କରିବ। ଦେଖ, ସେଇଭଳି ଭାବରେ ଦେଇଛି 905 ପଇସା, ତାହେଲେ କେତେ ପଇସା ଯୋଗ କେତେ ପଇସା ନା କେତେ ଶହ ଦେଖ 900, ତେଣୁ 900 ପଇସା ଯୋଗ 05 ପଇସା କେତେ ଟଙ୍କା? 900 ପଇସାଟା କେତେ ଟଙ୍କା ନା 9 ଟଙ୍କା। କେତେ ପଇସା ନା 05 ପଇସା। ତାହେଲେ କେତେ ଟଙ୍କା କେତେ ପଇସା? 9 ଟଙ୍କା 05 ପଇସା। ବୁଝିପାରିଲ? ଏଇଭଳି ଭାବରେ ତୁମେ ପଇସାର ପରିମାଣଟାକୁ ଟଙ୍କାରେ ପରିଣତ କରିବ। ଦେଖ, ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯିବ। ଦେଖ, ଆମେ ଯେଉଁ ଏଠି କରୁଥିଲେ, ଧରକର ଦେଲା 425 ଟଙ୍କା, 425 ପଇସାକୁ ଟଙ୍କାରେ ପରିଣତ କର, ସମାନ କେତେ ଟଙ୍କା କେତେ ପଇସା। ତାହେଲେ ଆମେ କ'ଣ କରିବା ନା ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିବା, 1 2 ଛାଡ଼ିକି ବିନ୍ଦୁ ଚିହ୍ନ ଦେବା। ତାପରେ ବର୍ତ୍ତମାନ ହେଇଗଲା 4 ଟଙ୍କା 25 ପଇସା, ଲେଖିଦେବା 4 ଟଙ୍କା 25 ପଇସା। ବୁଝିପାରିଲ? ସେଇଭଳି ଦେଖ, 1050 ପଇସା। ଆମେ ଯେଉଁଟା କରୁଥିଲେ, ତାହେଲେ କେତେ ଟଙ୍କା କେତେ ପଇସା ନା ଦୁଇଟି ଅଙ୍କ ଛାଡ଼ି ଦେଇକି ବିନ୍ଦୁ ଚିହ୍ନ ଦେଇଦେବ। 0 5କୁ ଛାଡ଼ିଦେଲେ, ତାପରେ ବିନ୍ଦୁ ଦେଲେ, ତାପରେ ବର୍ତ୍ତମାନ ଲେଖିଲେ କ'ଣ କରିବା ନା ଯେତିକି ବିନ୍ଦୁ ପୂର୍ବରୁ ଯେତିକି ସେତିକି ଟଙ୍କା, 10 ଟଙ୍କା 50 ପଇସା, 10 ଟଙ୍କା 50 ପଇସା। ବୁଝିପାରିଲ? ଏଇଭଳି ଭାବରେ ତୁମେ କରିବ। ଦେଖ, ଗୋଟେ ଉଦାହରଣ, ଟଙ୍କା ପଇସାର ଯୋଗ କିପରି ଆମେ କରିବା। ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା? ଆଳୁ କିଣିଲା କେତେ ଟଙ୍କାର ନା 28 ଟଙ୍କା 40 ପଇସା। ପିଆଜ କିଣିଲା 32 ଟଙ୍କା 50 ପଇସା। ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା? ତାହେଲେ କ'ଣ କରିବା? ଯୋଗ କରିବା। ଏଠାରେ ଆଳୁ ଓ ପିଆଜର ମୋଟ ମୂଲ୍ୟ ଜାଣିବା ପାଇଁ ଆମକୁ 28 ଟଙ୍କା 40 ପଇସାରେ 32 ଟଙ୍କା 50 ପଇସାକୁ ଯୋଗ କରିବାକୁ ପଡ଼ିବ। ଏହାକୁ କିପରି ଯୋଗ କରାଯାଇଛି, ଆସ ଦେଖିବା। ପ୍ରଥମ ପ୍ରଣାଳୀରେ କ'ଣ କଲା ନା ପ୍ରଥମ ପ୍ରଣାଳୀରେ ଆଳୁର ମୂଲ୍ୟ ଲେଖିଲା। ଆଳୁର ମୂଲ୍ୟ କେତେ ନା 28 ଟଙ୍କା 40 ପଇସା। ପିଆଜର ମୂଲ୍ୟ 32 ଟଙ୍କା 50 ପଇସା। ତାହେଲେ 28 ଟଙ୍କା 40 ପଇସାକୁ ପଇସାରେ ପରିଣତ କରିବା। 28 ଟଙ୍କା 40 ପଇସା ସମାନ କେତେ ଟଙ୍କା କେତେ ପଇସା ନା 2840 ପଇସା। ସେହିଭଳି 32 ଟଙ୍କା 50 ପଇସା ନା 3250 ପଇସା। ତାହେଲେ ତାର ମୂଲ୍ୟ ବାହାର କରିବା, ମୋଟ ମୂଲ୍ୟ ନା 28 ଟଙ୍କା 2840 ପଇସା ଯୋଗ 3250 ପଇସା ସମାନ କ'ଣ କଲା ନା ଯୋଗ କରିଦେଲା। 0 0 0 5 4 9 8 2 10 0 ହେଲା 1 3 2 5 1 6, 6090 ପଇସା। ତାହେଲେ 6090 ପଇସାକୁ ବା 6090 ପଇସାକୁ ଟଙ୍କାରେ ପରିଣତ କରିବା। କେତେ ଟଙ୍କା ନା ଦୁଇଟି ଅଙ୍କ ଛାଡ଼ିକି ଆମେ ବିନ୍ଦୁ ଚିହ୍ନ ଦେବା। 0 9କୁ ଛାଡ଼ି ବିନ୍ଦୁ ଦେଲେ କେତେ ହେଲା ନା 90 ଟଙ୍କା, ସରି, 60 ଟଙ୍କା 90 ପଇସା ଲେଖିଦେଲା। ବୁଝିପାରିଲ? ଦ୍ୱିତୀୟ ପ୍ରଣାଳୀ କ'ଣ କଲା ନା ଆଳୁର ମୂଲ୍ୟ ଲେଖିଲା, ପିଆଜର ମୂଲ୍ୟ ଲେଖିଲା, ତାପରେ ତାକୁ ଯୋଗ କରିଦେଲା, ମୋଟ ମୂଲ୍ୟ କଲା। ଏଇଭଳି ଭାବରେ ତୁମେମାନେ ବୁଝେଇକି କରିବ। ବୁଝିପାରିଲ? ଧନ୍ୟବାଦ।